ପରବର୍ତ୍ତୀ ଖବର, ପୂର୍ବତଟ ରେଳବାଇକୁ ଦୁର୍ବଳ କରିବା ପାଇଁ କେନ୍ଦ୍ରର ବିଜେପି ସରକାର ଓ ରେଳ ମନ୍ତ୍ରଣାଳୟର ଯୋଜନାବଦ୍ଧ ଷଡଯନ୍ତ୍ର ସଂକ୍ରାନ୍ତରେ ଗର୍ଜିଛନ୍ତି ପୂର୍ବତନ କେନ୍ଦ୍ରମନ୍ତ୍ରୀ ଶ୍ରୀକାନ୍ତ ଜେନା। ପୂର୍ବତଟ ରେଲୱେଠାରୁ ୱାଲ୍ଟିୟର ଡିଭିଜନକୁ ଅଲଗା କରି ଆନ୍ଧ୍ରରେ ମିଶ୍ରଣ ନେଇ କେନ୍ଦ୍ର ସରକାରଙ୍କ ନିଷ୍ପତ୍ତି ଉପରେ ତୀବ୍ର ଭାବେ ବର୍ଷିଛନ୍ତି। ଓଡ଼ିଶା ପ୍ରତି ବାରମ୍ବାର ବୈମାତୃକ ମନୋଭାବ ଦେଖାଉଛି କେନ୍ଦ୍ର। ଯେତେବେଳେ ଓଡ଼ିଶାରୁ 20 ଜଣ ସାଂସଦ ସହିତ ଖୋଦ୍ ରେଳମନ୍ତ୍ରୀ ବି ଓଡ଼ିଶାର, ହେଲେ ଓଡ଼ିଶା ପ୍ରତି ଏ ଷଡଯନ୍ତ୍ର କାହିଁକି ବୋଲି ସେ ପ୍ରଶ୍ନ କରିଛନ୍ତି। ଆନ୍ଧ୍ର ମୁଖ୍ୟମନ୍ତ୍ରୀ ଚନ୍ଦ୍ରବାବୁଙ୍କୁ ଖୁସି କରିବାକୁ ବିଜେପି ଓଡ଼ିଶା ବିରୋଧରେ ଏଭଳି ଷଡଯନ୍ତ୍ର କରୁଥିବା ନେଇ ସାଂଘାତିକ ଅଭିଯୋଗ କରିଛନ୍ତି ଶ୍ରୀକାନ୍ତ। ଇଷ୍ଟକୋଷ୍ଟ ରେଲୱେଠାରୁ ୱାଲ୍ଟିୟର ଡିଭିଜନକୁ ଅଲଗା କରିବା ଅର୍ଥ ଇଷ୍ଟକୋଷ୍ଟ ଆଗାମୀ ଦିନରେ ବଡ଼ ଧରଣର ଆର୍ଥିକ କ୍ଷତି ସହିବ। ଏହା ସହ ଶତାଧିକ ଓଡ଼ିଆ ଯୁବକ ଚାକିରି ହରାଇବେ। ସେଥିପାଇଁ କେନ୍ଦ୍ର ସରକାରଙ୍କ ଏଭଳି ନିଷ୍ପତ୍ତି ବିରୋଧରେ ସବୁ ବିରୋଧୀ ଦଳ ମିଶି ଆଗାମୀ ଦିନରେ ବଡ଼ ଧରଣର ଆନ୍ଦୋଳନ କରିବା ସହ କେନ୍ଦ୍ର ସରକାରଙ୍କ ଏଭଳି ନିଷ୍ପତ୍ତି ବିରୋଧରେ ସ୍ୱର ଉଠାଇବା ଦରକାର ବୋଲି କହିଛନ୍ତି ଶ୍ରୀକାନ୍ତ।
ଏକମାତ୍ର ଇଷ୍ଟ କୋଷ୍ଟ ରେଲୱେ ଜୋନ୍ 100 ଟଙ୍କାର ଇନକମ୍ କରିବା ପାଇଁ 47 ପଇସା ଖର୍ଚ୍ଚ କରିବା ପାଇଁ, 47 ଟଙ୍କା ଖର୍ଚ୍ଚ କରିବାକୁ ପଡ଼ୁଛି, ଯେଉଁଥିପାଇଁ ଆମ ଲାଭରେ ଅନ୍ୟମାନେ ଯେଉଁମାନେ ଲାଭାନ୍ୱିତ ହେଉଛନ୍ତି। ଏଠିକାର ଲାଭ ଅନ୍ୟ ରାଜ୍ୟର ରେଲୱେ ବିଛାଯିବ, ପ୍ୟାସେଞ୍ଜର ଫ୍ୟାସିଲିଟିଜ୍ ଦିଆଯିବ, ଭଲ ଟ୍ରେନ୍ ଚାଲିବ, ଭଲ କୋଚ୍ ରହିବ ଏବଂ ଲାଭ କେଉଁଠି ଯିବ ନା ଓଡ଼ିଶାରୁ ଯିବ। ତ ଓଡ଼ିଶା ହେଉଛି ସବୁଠୁ ପ୍ରଫିଟେବଲ୍ ଜୋନ୍। ତାକୁ ବର୍ତ୍ତମାନ ଷଡ଼ଯନ୍ତ୍ର କରିକି, କାରଣ political pressure. Why this decision? ତମେ ଡିଭାଇଡ୍ କହୁଛ, ଆନ୍ଧ୍ର ପୋର୍ସନ୍ ଆନ୍ଧ୍ରରେ ରହିବ, ଓଡ଼ିଶା ପୋର୍ସନ୍ ଓଡ଼ିଶାରେ ରହିବ, ଲଲିପପ୍ ଦେଖେଉଛ। If you have sincerity, then Rayagada ଡିଭିଜନକୁ ଷ୍ଟ୍ରେଙ୍ଗଦେନ୍ କର। ୱାଲ୍ଟିୟର ଡିଭିଜନର ଯେଉଁ ଅଂଶ ଆନ୍ଧ୍ରପ୍ରଦେଶରେ ଦେଉଛ ବିଜୟୱାଡ଼ା ଡିଭିଜନକୁ, ତାକୁ ଦିଅ ରାୟଗଡ଼ା। What Ashwini Vaishnaw, railway minister representing from Odisha, and other two honorable members representing from Odisha, being the members from the Odisha, what they are silently they are looking at him? What? What for? ଓଡ଼ିଶାରୁ 20 ଜଣ ଏମ୍ପି ଭାରତୀୟ ଜନତା ପାର୍ଟିକି ଦିଆଗଲା, and this is the net result. Whereas Chandrababu Naidu is blackmailing you and you are conceding everything to him. Why?